ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗସକୁ 3 ରନରେ ପରାସ୍ତ କରି ଏକ ରୋମାଞ୍ଚକର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏକ ବଡ଼ ବୟାନ ଦେଇଛନ୍ତି। ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ଆସିଥିବା ଶିବମ ଦୁବେ, ମଇନ ଅଲି ଏବଂ ଆମ୍ବାତି ରାଇଡୁ କିଛି ବିଶେଷ କରିପାରି ନଥିଲେ। ଏନେଇ ଧୋନି କହିଛନ୍ତି ଯେ, ମୁଁ ଭାବୁଛି ମଧ୍ୟମ ଓଭରରେ ଆମକୁ ଆଉ କିଛି ଷ୍ଟ୍ରାଇକ୍ ରେଟ୍ ଆବଶ୍ୟକ ଥିଲା। ସ୍ପିନରଙ୍କ ପାଇଁ ଏହି ଗ୍ରାଉଣ୍ଡ ବିଶେଷ କିଛି ନଥିଲା, କିନ୍ତୁ ରାଜସ୍ଥାନ ପାଖରେ ଅନୁଭବୀ ସ୍ପିନର ଥିଲେ ଏବଂ ଆମେ ଷ୍ଟ୍ରାଇକ୍ ରେଟ୍ କରିବାକୁ ବିଫଳ ହୋଇଥିଲୁ, ଯାହା ପାଇଁ ରନ୍ ହାର ବଢ଼ି ଚାଲିଥିଲା। ଏଭଳି ପରିସ୍ଥିତିରେ ମହେନ୍ଦ୍ର ସିଂ ଧୋନି ଏବଂ ରବୀନ୍ଦ୍ର ଜାଡେଜାଙ୍କ କାନ୍ଧରେ ଅଧିକ ଚାପ ପଡ଼ିଥିଲା ଓ ଶେଷ ଦୁଇ ଓଭରରେ ସିଏସ୍କେ 40 ରନ୍ ଆବଶ୍ୟକ କରିଥିଲା। ଧୋନି ଆଗକୁ କହିଛନ୍ତି, ମଧ୍ୟକ୍ରମ ଓଭରରେ ଆମକୁ ଆଉ କିଛି ରନ୍ର ଆବଶ୍ୟକ ଥିଲା, ଯାହା ବ୍ୟାଟ୍ସମ୍ୟାନମାନେ କରିବାକୁ ବିଫଳ ହୋଇଥିଲେ। ତେବେ ଶେଷ ଦୁଇ ଓଭରରୁ 40 ରନ୍ ଆବଶ୍ୟକ ବେଳେ ଧୋନି ଏବଂ ଜାଡେଜାଙ୍କ ଯୋଡ଼ି ଜେସନ ହୋଲ୍ଡରଙ୍କ ଓଭରରେ 19 ରନ୍ ସଂଗ୍ରହ କରିଥିଲେ। ସନ୍ଦୀପ ଶର୍ମା ଶେଷ ଓଭରରେ ବୋଲିଂ ଦାୟିତ୍ୱ ପାଇଥିଲେ ଏବଂ ଦ୍ୱିତୀୟ ଏବଂ ତୃତୀୟ ବଲରେ ଦୁଇଟି ଛକା ମାରି ମ୍ୟାଚ୍ ସିଏସ୍କେ ହାତରେ ଆସିଥିଲା। କିନ୍ତୁ ଶେଷରେ ସନ୍ଦୀପ ତାଙ୍କ ଦଳକୁ ଜିତିବା ପାଇଁ ଦୁଇଟି ୟର୍କର ଫିଙ୍ଗିଥିଲେ, ଯାହା ରାଜସ୍ଥାନକୁ ବିଜୟ ଦେଇଥିଲା।